ଏଇଟି ଆମ ରୋଷେଇ ଘର। ଏଇ ରୋଷେଇ ଘରେ ଆମ ମା, ମାଉସୀ, ଭାଉଜ, ଖୁଡ଼ିମାନେ ଶାଗ ଖରଡ଼ନ୍ତି ଏବଂ ବେସର ବାଟନ୍ତି। ସମସ୍ତଙ୍କୁ ନମସ୍କାର। ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ସତରେ ଦର୍ଶକ ବନ୍ଧୁ, ଆମ ରୋଷେଇ ଘର ଆମର ପ୍ରକୃତ ପରିଚୟ। କୁହାଯାଏନି କି ପେଟ ବାଟେ କୁଆଡ଼େ ଆପଣ ମନକୁ ଜିଣି ପାରିବେ। ଆମ ପେଟ ଖୁସ୍ ତ ଆମ ମନ ବି ପୁରାପୁରି ଖୁସ୍। ଆଉ ଆମ ରୋଷେଇ ଘରର କାର୍ଯ୍ୟକ୍ରମର ସେୟା ହିଁ ତ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା କି ଆପଣଙ୍କ ରୋଷେଇ ଘରେ ପହଞ୍ଚିବ ବିଭିନ୍ନ ପ୍ରକାର ରାନ୍ଧଣା। ଆଉ ଆଜି ଆମେ ଯାହାଙ୍କ ରୋଷେଇ ଘରେ ଆସି ପହଞ୍ଚି ଯାଇଛୁ, ତାଙ୍କ ହାତ ରନ୍ଧା ତ ସମସ୍ତେ ଖାଇକି ବାହା ବାହା କହୁଛନ୍ତି। ଆଉ ଯଦି ଖାଇବା ଖାଇବାର ଥାଏ, କେବଳ କୁହନ୍ତି ଆମେ ଖାଇବୁ ରୋଜିସ୍ କିଚେନରୁ। ହଁ, ଆଜି ଆମେ ପହଞ୍ଚିଛୁ ସରୋଜା ଚୌଧୁରୀ ମ୍ୟାଡ଼ାମଙ୍କ ପାଖରେ। ଆମେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଯିବା ତାଙ୍କ ରୋଷେଇ ଘରକୁ। ପାରମ୍ପରିକ କ୍ଷୀରପୁଳି ଖାଇବା ଆପଣଙ୍କ ସମସ୍ତଙ୍କ ପ୍ରିୟ ରୋଜି ମ୍ୟାଡ଼ାମଙ୍କ ହାତରୁ, ସିଏ ବି ପାରମ୍ପରିକ ଚୁଲାରେ। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର ବାପା, ବହୁତ ବଢ଼ିଆ ଅଛି।
ଆଉ ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। କ୍ଷୀରପୁଳି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା କୋଦ 1 କପ୍, ବିରି ଡାଲି 1 କପ୍, ଚିନି 4 ଚାମଚ, ନଡ଼ିଆ କୋର 1 କପ୍, ଗୁଡ଼ 4 ଚାମଚ, 8-10ଟା ଗୁଜୁରାତି, ଗୋଲମରିଚ 10-15ଟି, କ୍ଷୀର ଅଧା ଲିଟର, ସ୍ୱାଦ ଅନୁସାରେ ଲୁଣ ଆଉ ଘିଅ ଅଧା କପ୍।
ଆଚ୍ଛା, ଆଜି ତ ଆପଣ ଯୋଉଟା କରୁଛନ୍ତି ସେଇଟା ତ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ।
ୟେସ୍।
ତ ଏଇ ଯୋଉ ପାରମ୍ପରିକ କଥା, ଆପଣ ରୋଷେଇ ନ କରିବା ଜାଣିବାଠୁ ନେଇ ଲୋକଙ୍କୁ ବର୍ତ୍ତମାନ ରୋଷେଇ ଶିଖେଇଲେଣି, ଇଏ ଗୋଟେ ମାନେ ରିଭଲ୍ୟୁସନ ଆପଣ ଆଣିଦେଲେ, ମାନେ ନାରୀମାନେ ଚାହିଁଲେ ସବୁ କରିପାରିବେ।
କାହିଁକିନା ଯେଉଁ ମା ମାଉସୀ ମାନେ ତିଆରି କରୁଥିଲେ ନା, ତାର ଗୋଟେ ସ୍ୱାଦ ନିଆରା।
ନିଶ୍ଚୟ।
କିନ୍ତୁ ଏବେ ଆଧୁନିକ ଶୈଳୀରେ ସବୁ ଗ୍ୟାସ୍ ଜଳେଇ ଦେଉଛନ୍ତି, ଇଣ୍ଡକ୍ସନ୍ ଜଳେଇ ଦେଉଛନ୍ତି, କିନ୍ତୁ ମାଟି ଚୁଲାରେ ଏମିତି ମାଟି ହାଣ୍ଡିରେ ରୋଷେଇ କରିବ, ତାର ଖାଦ୍ୟ ଗୋଟେ ସ୍ୱାଦ ଗୋଟେ ଅଲଗା।
ସବୁଠୁ ବଡ଼ କଥା କହିବି ମ୍ୟାଡ଼ାମ, ସେ ତାର ଯୋଉ ବାସ୍ନାଟା ନଥାଏ, ଯୋଉ ଚୁଲିର ବାସ୍ନାଟା, ସେଇଥିରେ ଅଧା ପେଟ ପୁରିଯାଏ।
ହଁ, ଆମେ କ'ଣ କରିବା ବର୍ତ୍ତମାନ? କ୍ଷୀର ଫୁଟେଇଦେବା। ଓକେ, ମୁଁ କ୍ଷୀରପୁଳି କ୍ଷୀର ଫୁଟେଇଦେବା।
ଯେହେତୁ କ୍ଷୀର ପୁଳି ଆମେ ଏଇଟା ଆଜ୍ଞା
ଓକେ, ବର୍ତ୍ତମାନ ମୁଁ କ୍ଷୀର ପକେଇଲି ପ୍ରାୟ ଅଧା ଲିଟର ଖଣ୍ଡେ।
ଅଧା ଲିଟର କ୍ଷୀରରେ ଆମେ
ଅଧା ଲିଟର କ୍ଷୀରରେ ଚିନି ପକେଇବା। ଚିନି ପ୍ରାୟ 4 ଚାମଚ ଖଣ୍ଡେ ହେଲା।
ଓ
ଚିନି ପ୍ରାୟ 4 ଚାମଚ ଖଣ୍ଡେ ଦେବା, ପ୍ରାୟ ଅଧା କପ୍ ଖଣ୍ଡେ ଧନ୍ୟ।
ହୁଁ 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 ହଁ
ଓକେ, ଆଜିକାଲି ସମସ୍ତ ପ୍ରାୟ ମିଠା କନସିୟସ୍, ଟିକେ ହାଲକା ମିଠା ଖାଇବାଟା ମଧ୍ୟ ଦେହ ପାଇଁ ଭଲ।
ହୁଁ ଭଲ।
ତାପରେ ପୁଣି ଆଜି ଆମେ ମିଲେଟ୍ ତିଆରି କରୁଛେ। ମିଲେଟ୍ ଖାଦ୍ୟ ଯେତେବେଳେ ଖାଉଛେ, ହାଲକା ମିଠା ଖାଇବାଟା ହିଁ ଭଲ।
ହୁଁ ହୁଁ
କିନ୍ତୁ ଘରେ ଯେତେବେଳେ ପର୍ବପର୍ବାଣୀ ଆସୁଛି କି ଯାହା ବି ଆସୁଛି, ଗୋଟେ ମିଠାଟେ ଯେମିତି ହେଲେ ଇଚ୍ଛା ହୁଏ। ଆକୁ ବର୍ତ୍ତମାନ କେବଳ ଫୁଟେଇ ଦେବା।
ହୁଁ।
ଓକେ, ଫୁଟିଗଲା ପରେ ଆମେ କ'ଣ କରିବା? ଆଜି ମୁଁ କରୁଛି କୋଦରେ ପୁଳି କରିବି ମୁଁ।
ଆଚ୍ଛା ମ୍ୟାଡ଼ାମ, ବହୁତ ଲୋକ କୋଦ ଜାଣିନଥିବେ, ଯେଟା ବୋଧେ ପ୍ରଥମ ଥର ଅଧା ଲୋକ ଶୁଣୁଥିବେ।
ହଁ, ଏଇଟା ଗୋଟେ, ହଁ, କୋଦ ଗୋଟେ ଆକ୍ଚୁଆଲି ବର୍ତ୍ତମାନ ଆମର ଚାଷୀ ଭାଇମାନେ ଏତେ ସୁନ୍ଦର ସୁନ୍ଦର ସବୁ ମିଲେଟ୍ର ଜିନିଷ ଅମଳ କରୁଛନ୍ତି।
ହୁଁ ହୁଁ।
ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ଲାଗିଛି ପୁରା ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର୍। ଆମେ ଦୁଇ ପଇସା ରୋଜଗାର କ୍ଷମତା ଚାଷୀମାନଙ୍କୁ ଯେମିତି କରିପାରିବା, ସେଇ ହିସାବରେ ଆମେ ଟିକେ ଯଦି କୋଦର ବ୍ୟବହାର କରିବା, ସେମାନେ ବି ଦୁଇ ପଇସା ପାଇବେ, ଆମେ ବି ଗୋଟେ ହେଲ୍ଦି ଫୁଡ଼୍ ପାଇପାରିବା।
ତ କୋଦଟା ମ୍ୟାଡ଼ାମ ପକେଇବେ ସେତେବେଳେ ଆପଣ ଏଇଟା ଦେଖିପାରିବେ।
ହଁ, ବର୍ତ୍ତମାନ ମୁଁ ନାଇଁ କୋଦଟା ବାଟିବି। ବର୍ତ୍ତମାନ କୋଦଟା ଦେଖନ୍ତୁ, ମୁଁ ବର୍ତ୍ତମାନ ବତୁରିକି ରଖିଛି ଅଲରେଡ଼ି। ଏଇଟା ପୁରା ରାତି ସାରା ବତୁରିବାକୁ ପଡ଼ିବ।
ତ ଇଏ କାଇଣ୍ଡ ଅଫ୍ ଗୋଟେ ମିଲେଟ୍। ଆପଣ ଯେକୌଣସି ଗ୍ରସରୀ ସପ୍ ଯିବେ, କୋଦ ମାଗିବେ, ଯେମିତି ଆପଣ ମାଣ୍ଡିଆ ମାଗୁଛନ୍ତି ସେମିତି ଆପଣ ବି ମାଗିବେ।
କୋଦ ଏଇଟାକୁ କ'ଣ କରିବା ଆମେ? ବାଟିବା। ବାଟିବା ପୁଣି କେଉଁଥିରେ? ପେଷଣାରେ। ବର୍ତ୍ତମାନ ପେଷଣାରେ ବାଟିବା। ତା ଦେହରେ ବାଟିଲେ ଟିକେ ବିରି ବି ମିଶାଇବା। ବର୍ତ୍ତମାନ ମୁଁ କୋଦ ବତୁରିକି ରଖିଛି।
କେତେ କୋଦ ନେଇଛନ୍ତି ମ୍ୟାଡ଼ାମ, ଏଇଟା କେମିତି?
ମୁଁ ଗୋଟେ ବଡ଼ କଫି ମଗ୍ରେ କପେ ନେଇଛି, ବିରିଟା ବି ମଧ୍ୟ ସେତିକି ନେଇଛି, ସେତିକି ବିରି, ସେତିକି ବିରି।
ହୁଁ ଆଚ୍ଛା, ତ ଯେତିକି କୋଦ ସେତିକି ବିରି। ଆଚ୍ଛା,
ବିରିଟାକୁ ମଧ୍ୟ ମୁଁ ବତୁରିକି ରଖିଦେଇଛି।
ଏଥିରେ ମ୍ୟାଡ଼ାମ ପିଠା ବି ତ ହେଇପାରିବ?
ହଁ, ମୁଁ ବର୍ତ୍ତମାନ ତ ସେଇ ତ ପୁଳି କରିବି, ପୁରା ପିଠା କରିବି।
ହଁ,
କାହିଁକିନା ସେଇଟାକୁ ଟିକେ ବାଟିକି ରଖିଦେଇକି ଟିକେ ଫେଣ୍ଟି ଦେବା ଯଦି, ପୁରା ଫ୍ଲପି ହେଇଯାଏ ଆଉ ପୁରା ମାନେ ଫୁଲିଯାଏ।
ତ ଏଇଟାକୁ ଆପଣ ଯଦି ଏମିତି ଘରେ ପିଲାଙ୍କ ପାଇଁ କରିବାକୁ ଚାହୁଁଥିବେ, ତ ଆପଣ ଏଥିରେ ପିଠା ବି କରିପାରିବେ, ଚକୁଳି ଟାଇପ୍ର ବି କରିପାରିବେ,
କରିପାରିବେ, ଉତ୍ତାପମ କରିପାରିବେ, ଆ ଦେହରେ ଇଡଲି ବି ହେଉଛି, ସବୁ ପ୍ରକାର ବରା ହେଇପାରିବ, ସବୁ କିଛି ହେଇପାରିବ।
ସବୁ ହଉଛି।
ବର୍ତ୍ତମାନ ଦେଖ, କ୍ଷୀର ଫୁଟିଗଲା। ଫୁଟିଗଲା ପରେ ଆମେ ଓହ୍ଲେଇଦେବା।
ଆଜ୍ଞା, ଆମେ ତାକୁ ଓହ୍ଲେଇ ଦେବା।
ବେଶୀ କ୍ଷୀରଟାକୁ ମାରିବା ବି ଦରକାର ନାହିଁ, ବାସ୍ ଜଷ୍ଟ ଫୁଟିଗଲା ପରେ ଆମେ ଓହ୍ଲେଇଦେବା।
ହଁ, ଠିକ୍ ଅଛି। ତ ଆଜ୍ଞା ବାଟିବା, ୟେସ୍, ମୁଖ୍ୟ ଜିନିଷ।
ଓହ୍ଲେଇଦେବା। ବର୍ତ୍ତମାନ କ'ଣ କରିବା? ବାଟିବା। ଚାଲ ବର୍ତ୍ତମାନ ବାଟିବା। ହଁ, ବାଟିବା ପୁଣି ପେଷଣାରେ।
ଆଜ୍ଞା
ବର୍ତ୍ତମାନ ତ ସବୁ ବତୁରା ହେଇଯାଇଛି।
ଆଜ୍ଞା,
ବର୍ତ୍ତମାନ କ'ଣ କରିବା? ଫାଷ୍ଟ ଟିକେ କୋଦଟା ପକେଇବା।
କୋଦ ଆଗ କୋଦ ପକେଇବେ।
ଆଗେ କୋଦଟା ପକେଇବା। ଓକେ,
ମ୍ୟାଡ଼ାମ, ଏଇଟା ଅଲଗା ଅଲଗା ବଟା ହବ କି?
ନାଇଁ, କୋଦଟା ଟିକେ ବାଟି ହେଲା ବେଳକୁ ତାପରେ ବିରି ପକେଇଦେବି।
ତାପରେ ବିରିଟା ପକେଇବେ।
ତାପରେ ବିରି ପକେଇଦେବି।
ହୁଁ
ତାକୁ ପୁରା ପାଣିରୁ ଛାଣିକି ବାହାର କରିବା, ବାହାର କରିକି ବାଟିବା।
ହୁଁ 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 ହୁଁ। ଓହୋ, ଇଏ ଦେଖିବାର ଆଉ ସୌଭାଗ୍ୟ ନାହିଁ।
ନାଇଁ, ତାପରେ ଆଗରୁ ଯେଉଁ ମା ମାନେ ବାଟୁଥିଲେ, ଏଇଟା ଗୋଟେ ପ୍ରକାର ହାତର ଏକ୍ସରସାଇଜ ବି ହୁଏ।
ହଁ, ଆକ୍ଚୁଆଲି
ହଁ, ଏଇଟା ବାଟିଲେ ବି ନିଜକୁ ବହୁତ ଭଲ ଲାଗେ, ସାଟିସ୍ଫ୍ୟାକ୍ସନ୍ ଲାଗେ ଏକଦମ।
ସେଇଥିପାଇଁ ଆପଣ ଫିଟ୍ ଫାଇନ୍ ଅଛନ୍ତି ବୋଧେ ମ୍ୟାଡ଼ାମ।
ବାଟିଲେ ମୋତେ ବହୁତ ଭଲ ଲାଗେ, ଢିଙ୍କିରେ ବି କୁଟିବାକୁ ବହୁତ ଭଲ ଲାଗେ ମୋତେ। ଜଷ୍ଟ ଟିକେ ହାଲକା ବାଟି ହେଇଗଲା ପରେ ତାପରେ ଆମେ ବିରି ପକେଇବା।
ହଁ ଆଜ୍ଞା।
ବର୍ତ୍ତମାନ ଆମେ ବିରି ପକେଇଦେବା। ବିରିଟାକୁ ଭଲ ଲାଗେ ମୁଁ ଧୁଆଧୁଇ କରିଦେଇଛି।
ହୁଁ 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 ହୁଁ।
ଓକେ, ବର୍ତ୍ତମାନ ବିରି ପକେଇବା। ଅଳ୍ପ ଟିକେ ପାଣି ଦେବା, ବାଟି ହେବନି।
ନହେଲେ ମିଶିବନି।
ହଁ, ଅଳ୍ପ ଟିକେ ପାଣି ଦେବା, ସେମିତି ସେମିତି।
ହଁ, ଯେମିତି ଗ୍ରାଇଣ୍ଡର ସେମିତି ଆଉ ସେମିତି ଆଉ।
ତାପରେ ତାକୁ ବାଟିବା ପୁରା ମିଶେଇକି। ଆଜିକାଲି ସମସ୍ତେ ବହୁତ ଜଣ ବି ଏମିତି ଗୋଟେ ପେସଣା ରଖିଲେଣି, ବାଟୁଛନ୍ତି।
ହଁ, ବାଟୁଛନ୍ତି ମାନେ ସ୍ପେଶାଲ କିଛି ଆଇଁଷ ଆଇଟମ୍ ହେଇଥିଲେ ମସଲା ମସଲି ପାଇଁ।
ହଁ, ଆ ଦେହରେ ହଁ, ମସଲା ମସଲି ପାଇଁ ବହୁତ ଭଲ ଲାଗେ।
ହୁଁ।
ଆ ଦେହରେ ପେସଣାରେ ବାଟିଲେ ନା ପୁରା ଫୋମି ହୁଏ।
ହଁ, ଫେଣ ଫେଣ ହେଇକି।
ଦେଖ କେମିତି ହେଇଛି, ପୁରା ଫେଣା ପଣା ହେଇକି ରୁହେ।
ହଁ।
ବର୍ତ୍ତମାନ ଦେଖ, ଏଇଟା ପୁରା ବଟା ହେଇଗଲାଣି।
ଆଚ୍ଛା, ଏଇଟା ହେଇଗଲା।
ଏମିତି ମୋଟା ମୋଟା ବାସିବ, ବେଶୀ ପାଣିଆ କରିବନି, ଯେହେତୁ ପୁଳି ହବ, ଏମିତି ମୋଟା ମୋଟା ହିଁ ରଖିବ।
ଆଜ୍ଞା। ଆଚ୍ଛା, ହଁ। ବାহ, ବହୁତ ବଢ଼ିଆ।
ଲୁଣ ଟିକେ ପକେଇବା,
ଆଜ୍ଞା।
ସ୍ୱାଦ ଅନୁସାରେ ଲୁଣ ଦେଖିକି ଗୋଟେ ଅଧା ଚାମଚ ଖଣ୍ଡେ।
ହଁ, ଭଲ ହାତରେ ଫେଣ୍ଟି ଦେବା ମ୍ୟାଡ଼ାମ୍।
ବର୍ତ୍ତମାନ ଆକୁ କ'ଣ କରିବା, ଭଲ ଲାଗେ ଆଉ ଟିକେ ଫେଣ୍ଟିଦେବା, ହାତରେ ଫେଣ୍ଟିବା
ହଁ, ମ୍ୟାଡ଼ାମ୍, ଏଇଟା କେତେ ସମୟ ଆଉ ଘାଣ୍ଟିବା?
ଆଉ ଟିକେ 5 ମିନିଟ୍ ଖଣ୍ଡେ।
ଆଉ ଟିକେ 5 ମିନିଟ୍।
ହଁ, 5 ମିନିଟ୍ ଖଣ୍ଡେ, କାହିଁକି ଟିକେ ଫୋମି ହେଇଗଲେ ବଢ଼ିଆ ହେବ ଏକଦମ।
ବଢ଼ିଆ। ଆମେ ଆକ୍ଚୁଆଲି ଏଇଟା ସାଙ୍ଗେ ସାଙ୍ଗେ କଲୁ, ସେଥିପାଇଁ ଦେଖନ୍ତୁ ଆପଣ ଏତିକିରେ ଏତିକି ଫେଣ।
ହଁ, ଏମିତି ଟିକେ ଫେଣ୍ଟିବା, ଫେଣ
କିନ୍ତୁ ଯଦି ୟାକୁ ଆପଣ ବାଟିକି ରଖିଦେବେ 2-4 ଘଣ୍ଟା, ତାହେଲେ ଆହୁରି ଫେଣ ହେଇଯିବ।
2-4 ଘଣ୍ଟା, ହଁ, ଆହୁରି ବଢ଼ିଆ ହେଇଯିବ। ଏଇଟା ଯଦି ଖରାଦିନ ହେଇଥିବ 2-4 ଘଣ୍ଟା ବାହାରେ ରଖିଦେବ, ଯଦି ଶୀତ ଦିନ ହେଇଥିବ 7-8 ଘଣ୍ଟା ଖଣ୍ଡେ ବାହାରେ ରଖିଦେଲେ ଟିକେ ଫୁଲିଯିବ।
ହଁ, ତାହେଲେ ଫୁଲିଯିବ।
ବର୍ତ୍ତମାନ ବି ଟିକେ ଅଳ୍ପ ଟିକେ ଟିକେ ହାଲକା ଟିକେ ଟିକେ ପାଣି ଦେବା, ପାଣି ଦେଇକି ପୁଣି ଫେଣ୍ଟିବା।
ତ ଆମର ଆଜ୍ଞା, ସତରେ ସତରେ ଆକ୍ଚୁଆଲି
ଗୁଡ଼ି, ବର୍ତ୍ତମାନ ଦେଖ କେତେ ସୁନ୍ଦର ଭାବରେ ହେଇଗଲା, ପୁରା ପୁରି ଫୋମି ହେଇଗଲା।
ଫୋମି ହେଇଗଲା, ମାନେ କିଛି ବି ଆପଣ ପକେଇ ବି ନାହାନ୍ତି ଏଥିରେ ଫୁଲିବା ପାଇଁ ଯୋଉ ସୋଡ଼ା ବୋଡ଼ା କିଛି ପଡ଼ା ହେଇନି।
ହଁ, କିଛି ନାହିଁ, କିଛି ନାହିଁ, କେବଳ ଲୁଣ, ଫୁଲିବା ପାଇଁ କିଛି ପକାଇନି ଆଜି, କିଛି ପକାଇନି, ଟିକେ ଫେଣ୍ଟି ଦେଲେ ଏମିତି ହେଇଯାଏ। ବର୍ତ୍ତମାନ ଆମେ ପୁଳି ତିଆରି କରିବା।
ଆଜ୍ଞା, ଏବେ ଆମେ
ଏବେ ଦେଖ, ମୁଁ ନଡ଼ିଆ କୋରି ଦେଇଛି, ଆ ଦେହରେ ଗୁଡ଼ ଗୋଳେଇ ଦେଇଛି।
ଆଜ୍ଞା,
ଓକେ, ତାକୁ ଆଉ ଟିକେ ଭାଜି ଦେଇକି ତା ଦେହରେ ଟିକେ ଗୋଲମରିଚ ଟିକେ ଅଦା ଟିକେ ଛେଚିକି ପକେଇବା। ଓକେ, ଟିକେ ଭାଜିଦେବା ଭଲ ଭାବରେ।
ଗୁଜୁରାତି ପକେଇବେନି ମ୍ୟାଡ଼ାମ୍?
ଗୁଜୁରାତି ଆକ୍ଚୁଆଲି କ'ଣ ହେଇଛି ନା, ଅଦା ଗୋଲମରିଚ ପକେଇଲେ ତାର ବାସ୍ନାଟା ବହୁତ ଭଲ ଆସେ। କ୍ଷୀରରେ ଗୁଜୁରାତି ପକେଇବା।
ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଟ୍ରିକ୍ସ ଆପଣ ଜାଣନ୍ତୁ, କ୍ଷୀରରେ ଗୁଜୁରାତି ପକେଇବେ କିନ୍ତୁ ଏଠି ପକେଇବେନି।
ଓକେ, ଏବେ ଦେଖ, ଏଇଟା ପୁରା ନଡ଼ିଆଟା ଖରଡ଼ି ହେଇଗଲାଣି। ବର୍ତ୍ତମାନ ଗୁଡି ତମେ ଟିକେ ଏଇଟା ଖରଡ଼ୁଥାଅ, ଟିକେ ହଲଉଥାଅ ହାତଟା।
ହଁ,
ଅଦା ଟିକେ ପକେଇଲି।
ପକେଇବେ।
ଓକେ, ଅଦା ଟିକେ, ତାପରେ ଗୋଲମରିଚ ଟିକେ, ଗୋଲମରିଚ ପ୍ରାୟ 15-20ଟା ଖଣ୍ଡେ।
ଆଜ୍ଞା, ଗୋଲମରିଚ
ଟିକେ ଗୋଲମରିଚ ସ୍ମେଲଟା ହେଲେ ଟିକେ ଭଲ ଲାଗେ ଟିକେ।
ଭଲ ଲାଗେ। ହଁ,
ଆଗକୁ ଟିକେ ଦରଦର ଛେଚା କରିବା, ପୁରା ଛେଚା ନୁହଁ, ଦରଦର ଛେଚା।
ଅଦା ଛେଚିକି ଟିକେ ପକେଇବେ।
ଏଇଟା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଆକୁ ପକେଇବା ଅଦା ଆଉ ଗୋଲମରିଚ ଛେଚାଟା।
ଆଜ୍ଞା, ଛେଚାଟା ତାକୁ ତା ସହିତ ବି ଟିକେ ଭାଜିଦେବା।
ଓକେ, ହଁ, ଭାଜିଦେବା ଜଷ୍ଟ କଞ୍ଚାପଣଟା ଗଲା ପର୍ଯ୍ୟନ୍ତ, ବେଶୀ ଭାଜିବା ଦରକାର ନାହିଁ।
ମ୍ୟାଡ଼ାମ୍, ହେଇଗଲା ତ ଦେଖିଲେ?
ହଁ, ପୁରା ହେଇଗଲା, ପୁରା ହେଇଗଲା,
ରାନ୍ଧଣା ହେଇଗଲି ମୁଁ, ରାନ୍ଧୁଣିଆ।
ମାନେ ପାଣି ଅଂଶଟା ମରିଗଲା, ହେଇଗଲା।
ଆଜ୍ଞା
ଏଇଟା ଓହ୍ଲେଇ ଦେବା ବର୍ତ୍ତମାନ ଗୁଡ଼ି, ଗୋଟେକିରେ ପାଖରେ ରଖିଦେବା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଆମେ କ'ଣ କରିବା, ତାୱା ବସେଇବା।
ଆଜ୍ଞା
ଟିକେ ପାଖରେ ପାଣି ରଖିବା। ଏଇ ଦ୍ୱାରା ଆପଣ ଘିଅରେ କରିପାରନ୍ତି କି ତେଲରେ କରିପାରନ୍ତି। ଓକେ, ଆଜି ମୁଁ ଘିଅରେ କରୁଛି।
ଆଜ୍ଞା।
ବର୍ତ୍ତମାନ ତାୱା ତାତିଲାଣି ନାହିଁ ଟିକେ ଚେକ୍ କରିଦେବା।
ଏବେ ତାପରେ ହଁ ଆଜ୍ଞା, ହେଇଗଲା, ସଁ ସଁ ହେଇଗଲା।
ଗୁଡ଼ି, ବର୍ତ୍ତମାନ ଦେଖ ତାୱା ତାତିଗଲା। ଓକେ, ସଁ ସଁ ହେଇଗଲା। ବର୍ତ୍ତମାନ ଟିକେ ମା ମାନେ ଆଗରୁ ଯେମିତି ବାଇଗଣ ମୁଣ୍ଡରେ କରୁନଥିଲେ, ସେମିତି ବାଇଗଣ ମୁଣ୍ଡରେ ଟିକେ ଘଷିଦେବା ଟିକେ।
ହୁଁ, ଘଷା ହବ। ଆପଣ ଏଇଟା ଘିଅ ନେଇଛନ୍ତି?
ହଁ, ମୁଁ ଘିଅ ନେଇଛି। ଓକେ, ଏବେ କ'ଣ କରିବା, ଆମେ ଏମିତି ଟିକେ ପାଣି ହାତ ହେଇଯିବା।
ଆଜ୍ଞା। ପାଣି ପାଣି। ଆଚ୍ଛା ଆଜ୍ଞା।
ତାପରେ ଏଇଟାକୁ ଆଣଟାକୁ ଟିକେ ଧରିବା, ଏମିତି ପକେଇବା।
ଆଚ୍ଛା, ଛୋଟ ଛୋଟ କରି ମ୍ୟାଡ଼ାମ୍?
ନା ନା, ପୁଳି ପୁରା ବଡ଼ ହେବ ଏକଦମ।
ଆଚ୍ଛା, ବହୁତ ବଡ଼। ଆଚ୍ଛା,
ଏଇଟା ବଡ଼ ହେବ ପୁରା। ଏଇଟାକୁ ଟିକେ ଏମିତି ଏମିତି ଥାପିଦେବା।
ଥାପିଦବା ପୁରା, ମାନେ ହାତରେ ହିଁ ଆପଣଙ୍କୁ ପିଠା କରିବା।
ହାତରେ ହିଁ କରାହେବ, ହାତରେ ହିଁ କରାହେବ।
ହଁ,
ଭିତରେ ନଡ଼ିଆ ପୁର ଟିକେ ଦିଆହେବ।
ପୁରା ଦିଆହବ।
ବର୍ତ୍ତମାନ ଏ ନଡ଼ିଆ ପୁରଟା ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ଏଟାକୁ ପକେଇବା।
ଆଚ୍ଛା, ଚାରିପଟେ
ଏମିତି ଚାରିପଟେ ସ୍ପ୍ରେଡ୍ କରିକି ପକେଇବେ। ଆଉ ପୁରଟା ଟିକେ ଭଲ ଭାବରେ ଦେବେ, ଖାଲି ମାନେ ଟିକେ ଟିକେ କମ୍ ଦେଲେ ଭଲ ଲାଗେନି, ବଢ଼ିଆ କିନା ପୁର ଏକଦମ ଦେବେ।
ଟେଷ୍ଟି ଟେଷ୍ଟି ଲାଗିବ, କାହିଁକିନା ଚିନି, ଗୁଡ଼, ଗୋଲମରିଚ, ଅଦା, ତାର ଗୋଟେ ବାସ୍ନା ଟେଷ୍ଟ ଅଲଗା।
ହଁ, ଅଦା ସବୁ ପଡ଼ିଛି, ବାସ୍ନା ଗୋଟେ ଅଲଗା। ଟିକେ ସାଇଡ଼୍ରେ ଏମିତି ଛାଡ଼ି ଦେଇଥିବେ, ନହେଲେ ପୁରଟା ପୋହିକି ଯିବ।
ଆଜ୍ଞା। ହୁଁ, ହେଇଗଲା।
ବର୍ତ୍ତମାନ ଏତିକି ହିଁ ପୁର ଦେବେ।
ହଁ,
ବର୍ତ୍ତମାନ ଆଉ ଉପରେ କ'ଣ କରିବେ ନା, ଆଉ ଗୋଟେ ଲେୟାର ଦିଆହେବ। ଓକେ, ଏମିତି ଏମିତି ଦିଆହେବ ପୁଣି।
ଆଚ୍ଛା, ମାନେ ଗୋଟେ ସ୍ୟାଣ୍ଡୱିଚ ଭଳିଆ ଆମେ କରିବା।
ହଁ, ଏଇଟାକୁ ଏମିତି ପତଳା କରି ଗୋଟେ ସ୍ପ୍ରେଡ୍ କରିଦେବା।
ହୁଁ, ଏଇ ସାନ୍ଦି ଫାନ୍ଦି ଏଇଠୁ ହିଁ ଶିଖିଛନ୍ତି।
ଏମିତି ପାଣିଆ। ହଁ,
ଆମର ସବୁ ଓଡ଼ିଆ ଖାଇବାରୁ ହିଁ ସମସ୍ତେ ସବୁ କିଛି ଇନଭେଣ୍ଟ କରିଛନ୍ତି।
ଏକ୍ଜାକ୍ଟଲି।
ଆମେ ଗାଁ ଗହଳିରୁ ପୁରୁଣା କାଳରୁ ଆସିଛେ।
ଗୋଟେ ଏମିତି ଏଇଟାକୁ ଆଣଟାକୁ ପକେଇ ପକେଇକିରି, ଏଇଟାକୁ ଆଣଟାକୁ ମନେ ରଖିଥିବ, କେବେ ବି ପାଣିଆ କରିବନି, ମାନେ ସେ ପୁରାପୁରି ବୋହିଯିବ, ପୁରାପୁରି ବୋହିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତିକି ହିଁ ପଡ଼ିବ। ବର୍ତ୍ତମାନ ଚାରିପଟେ ଟିକେ ଘିଅ ଦେବା, ଟିକେ ଚାରିପଟେ ଘିଅ ଦେବା,
ଆଚ୍ଛା, ତାକି ଚାରିପଟୁ ଆମର ସିଝିଯିବ।
ହେଇଯିବ।
ଆଚ୍ଛା, ଯେମିତି ଆମେ ନର୍ମାଲି ଘୋଡ଼ାଉ, ସେଇଟା ଘୋଡ଼େଇବା ଦରକାର ନାହିଁ?
ହଁ, ଏଇଟା ଘୋଡ଼େଇବା ଦରକାର ନାହିଁ।
ଆଚ୍ଛା।
ଏଇଟା ଉପରେ ବି ଟିକେ ଦେଇଦେବା ଘିଅ। ଓକେ, ବର୍ତ୍ତମାନ ଟିକେ ହେଇଗଲା ପରେ ତାକୁ ବର୍ତ୍ତମାନ ଆମେ ଓଲଟେଇବା।
ହୁଁ।
ଏମିତି ମଝିରେ ଟିକେ ଆମେ ଦେଖିଦେବା ଖାଲି ଟିକେ ଏଇଟା ହେଇଛି ନା ନାହିଁ ବୋଲି, ଉଠିଲାଣି ନା ନାହିଁ, ହଁ, ହେଲା ନା ନାହିଁ।
ଉଠିଲାଣି, ଉଠିବା ଯୋଗ୍ୟ ହେଲାଣି କି ନା?
ହଁ,
ଆଜ୍ଞା, ନାଇଁ ହେଇନି।
ଗୋଟେ ତମକୁ ଯଦି ଗୋଟେ ଶାଶୁଘର ପଡ଼ିବ ଏମିତି ଗାଁରେ ଏମିତି ଚୁଲା ରୋଷେଇ ତମେ କରିପାରିବ?
ଆଜ୍ଞା, କରିଦେବି ଯେ ନୂଆ ନୂଆ।
ତମେ ତାକୁ ଟିକେ ଧୂଆଁ ହଉ ଏମିତି ହେଇଯାଉଛ, ଧୂଆଁ ହଉ ଏମିତି ହେଇଯାଉଛ।
ହଁ, କ'ଣ କରିବା ମ୍ୟାଡ଼ାମ, ଆଉ ଯଦି ଶାଶୁ କହିବ ଆଲୋ କରେ ଲୋ କରେ ଲୋ, କରିବାକୁ ପଡ଼ିବ, ଆଉ କ'ଣ କରିବା ନା?
ହଁ, କରିବାକୁ ପଡ଼ିବ ନିହାତି। ଆସିଲା, ଏକ୍ଜାକ୍ଟଲି।
ହଁ
ଓକେ, ବର୍ତ୍ତମାନ ଓଲଟେଇବା
ହଁ, 1 2 3 ହେଇଗଲା ଆମର ମିଶନ ସକ୍ସେସଫୁଲ।
ଏଇଟାକୁ ଏଇପଟେ, ଏଇଟା ବି ହେଇଯିବ ବର୍ତ୍ତମାନ।
ହଁ
ଏଇଟା ଏପଟେ ବି ଟିକେ ଘିଅ ଲଗେଇଦେବା।
ଆଜ୍ଞା
ଏଟାରେ ବେଶୀ ଘିଅ ଦେବା ଦରକାର ନାହିଁ। ଏମିତି ମଝିରେ ମଝିରେ ଓଲଟଉଥିବା।
ଆଜ୍ଞା ଆଜ୍ଞା।
ଓକେ,
ତ ଏଇ ଯୋଉ କନସେପ୍ଟ ମ୍ୟାଡ଼ାମ ଆପଣଙ୍କର ରୋଜିସ୍ କିଚେନ୍, ଏଇଟା କେତେବେଳେ ଆପଣଙ୍କୁ ଲାଗିଲା କି ମୁଁ ଏଇ ପୁରା ଗାଁ ଗହଳିର ପାରମ୍ପରିକ ଖାଇବାଟା ବନେଇବି ବୋଲି, ଏଇଟା ଆପଣଙ୍କ ମାଇଣ୍ଡକୁ ଆସିଥିଲା?
ହଁ, ମୁଁ ଯେତେବେଳେ ପିଠାପଣା ଗୁଡ଼ାକ ଦେଲି, ଦେବା ଆରମ୍ଭ କଲି କଷ୍ଟମରମାନଙ୍କୁ, ମୋର ଆରମ୍ଭ କରିନଥିଲି ଯେ ପିଠାରୁ, ମୋର ସବୁ ଜିନିଷ ଥିଲା, ସବୁ ଜିନିଷ ଥିଲା।
ହଁ ହଁ ହଁ। ଆପଣ ତ ହଁ, ଆପଣ ତ ଖାଇବା କାଜଲ ସେଇଠୁ ତ।
କିନ୍ତୁ ଯେତେବେଳେ ବାସ୍ ବାସ୍ ସବୁ ଯାଉଥିଲା, କ୍ଷୀର ପୋଡ଼ ପିଠା ହଉ, ଚାଉଳ ପୋଡ଼ ପିଠା ହଉ, ବିରି ପୋଡ଼ ପିଠା ହଉ, ଅଟା ହଁ କରନ୍ତି, ହଁ।
ହଁ ହଁ, ମାନେ ଯୋଉଟା ପ୍ରାୟ ଲୋକ କରନ୍ତିନି।
ତାପରେ ଆମର ଛୁଞ୍ଚି ପତ୍ର ପିଠା ହଉ, ସବୁ ପ୍ରକାର ପିଠା, ସବୁ ପ୍ରକାର ପିଠା ଏକଦମ ବଢ଼ିଆ କିନା କରିକିରି ଯେତେବେଳେ ମୁଁ ବିକିବା ଆରମ୍ଭ କଲି, ସମସ୍ତେ ତାର ଚାହିଦା ପ୍ରଚୁର ପରିମାଣରେ ବଢ଼ିଗଲା ଏକଦମ।
ହୁଁ ହୁଁ ହୁଁ। ଆଉ ଆପଣ ତ ବର୍ତ୍ତମାନ ଆମ ଟ୍ରେଣ୍ଡ ସହିତ ବି ଅଛନ୍ତି, ରିଲ୍ସରେ ଆସୁଛନ୍ତି ପ୍ରତ୍ୟେକ ଦିନ, କେମିତି କ'ଣ କରିପାରିବେ?
ଅଛନ୍ତି, ହଁ। ବର୍ତ୍ତମାନ ଦେଖିବା, ଦେଖ ଗୁଡି, ବର୍ତ୍ତମାନ ପୁଳିର ଭିତରଟା ହେଇଛି ନା ନାହିଁ। ଏଇ ପିଠା ପାତିଆରେ ହିଁ ଟିକେ ପାଣିରେ ବୁଡ଼େଇଦେବା ଏଇଟା, ହେଲା।
ଆଜ୍ଞା। ହଁ,
ପାଣିରେ ବୁଡ଼େଇକି ଭିତରେ ଏମିତି ଖେଞ୍ଚିବା, ଖେଞ୍ଚିକି ଦେଖିବା। ଆ ଦେହରେ ଯଦି ଲାଗୁନି ତାହେଲେ ବର୍ତ୍ତମାନ ହେଇଗଲାଣି।
ନା ହେଇଗଲା, ଲାଗୁନି।
ବର୍ତ୍ତମାନ କ୍ଷୀରଟା ଗରମ ହେଇକି ଅଛି, ଡାଇରେକ୍ଟ କ୍ଷୀରରେ ପକେଇବା।
ଆଜ୍ଞା।
ଓକେ, ବର୍ତ୍ତମାନ ଆଣ, ହଁ, କ୍ଷୀରଟା ଟିକେ ପାଖକୁ ନେଇ ଆସ।
ଆଚ୍ଛା, ମୁଁ ତାହେଲେ ମ୍ୟାଡ଼ାମ କ୍ଷୀରଟାକୁ ନେଇ ଆସିବି ଏଠିକି? ଆଜ୍ଞା, ଗରମ ଅଛି ଦେଖିକି।
ହଁ, ଏ ପିଠା ପାତିଆଟା ଟିକେ ବାହାର କରିଦିଅ।
ଆଜ୍ଞା,
ଓକେ, ବର୍ତ୍ତମାନ ମୁଁ ଏଇଠୁ ବାହାର କରୁଛି, ବାହାର କରିକି ଆ ଦେହରେ ପକେଇବି।
ଆଉ ଏଠି ଗରମ ଗରମ ପକେଇବା।
ଓକେ,
ବୁଡ଼େଇ ଦେବି ମ୍ୟାଡ଼ାମ?
ହଁ, ଆକୁ ଟିକେ ବୁଡ଼େଇ ଦିଅ।
ୱାହ।
ଆ ଦେହରେ ପ୍ରାୟ 10 ମିନିଟ୍ ଖଣ୍ଡେ ରହିବ। ଏବେ କ'ଣ କରିବା, ଆମେ ଟିକେ ଗୋଲମରିଚ ଆଉ ଗୁଜୁରାତି ଟିକେ ଗୁଣ୍ଡ କରିକି ପକେଇବା।
ଆଚ୍ଛା, ଗୁଜୁରାତିଟା ଏତିକି ବେଳେ ପଡ଼ିବ,
ପଡ଼ିବ, ଏବେ ପଡ଼ିବ, କାହିଁକିନା ଥରେ ଥରେ ସମସ୍ତେ ଜାଣିଥାନ୍ତି ଗୁଜୁରାତିଟା ଆଗୁଆ ପକେଇ ଦିଅନ୍ତି, ତା ବାସ୍ନାଟା କିନ୍ତୁ ପଳେଇବ।
ମାନେ କ୍ଷୀରଟା ଯେତେବେଳେ ଫୁଟେନ୍ତି ସେତେବେଳେ ପ୍ରାୟ ଲୋକ ପଡ଼େ।
ପକେଇ ଦିଅନ୍ତି, କିନ୍ତୁ ଗୁଜୁରାତିଟା ସବୁବେଳେ ଲାଷ୍ଟରେ ପକେଇବ, ତା ବାସ୍ନାଟା ରହିବ।
ଦେଖିଲେ, ଟିପ୍ସ ମିଳିଲା ଗୋଟେ ଫ୍ରିରେ।
ଓକେ, ବର୍ତ୍ତମାନ ଚାଲ ଗୁଜୁରାତି ଗୁଣ୍ଡ କରିବା। ଗୁଜୁରାତିରେ ପ୍ରାୟ 3-4ଟା ଖଣ୍ଡେ ନେବା, ହେଲା।
ଆଜ୍ଞା,
ଗୁଜୁରାତି 3-4ଟା, ଆଉ ଗୋଲମରିଚ ପକେଇଲେ ଚଳିବ, ତଥାପି 2-3ଟା ଗୋଲମରିଚ ବେଶୀ ପଡ଼ିଥିଲା।
ଯେହେତୁ ଆମର ପଡ଼ିଥିଲା ପୁରରେ ନା, ହଁ, କାଳେ ଯିଏ କମ୍ ରାଗ ଖାଉଥିବେ।
ହଁ। ବର୍ତ୍ତମାନ କ'ଣ କରିବା, ଏ ଗୁଣ୍ଡଟା ହେଇଗଲା।
ଆଜ୍ଞା।
ଓକେ, ଆମେ କ'ଣ କରିବା ବର୍ତ୍ତମାନ, ଏଥିରେ ଟିକେ କ୍ଷୀରରେ ଟିକେ ଗୁଣ୍ଡ ପକେଇବା, ପୁଣି ପରସିଲା ବେଳକୁ ଟିକେ ପକେଇବା ଅଧା। ବର୍ତ୍ତମାନ ଏଥିରେ ପକେଇଦେବା।
ହୁଁ, ସାଙ୍ଗେ ସାଙ୍ଗେ ବାସ୍ନା ଆସିଲା।
ଓକେ, ବର୍ତ୍ତମାନ ତ 10 ମିନିଟ୍ ହେଇଗଲାଣି।
ହଉ। ଆଜ୍ଞା
ଆକୁ ବର୍ତ୍ତମାନ ପୁରା ଭିଦିଗଲାଣି, ଦେଖିଦିଅ ଗୁଡି, ମାନେ ଭିଦିଲେ ତମେ ଜାଣିଯିବ ଯେ ତଳକୁ ପୁରା ବସିଗଲା ସେ।
ଆଜ୍ଞା। ହଁ ହଁ, ପଳଉଛି ପଳଉଛି।
ଓକେ, ବର୍ତ୍ତମାନ ଆମେ ଥାଳିକୁ ବାହାର କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଦେଖ ପିଠାଟା କେତେ ସୁନ୍ଦର ଭାବରେ ଭିଜି ଯାଇଛି। ଯେହେତୁ ଭିଜି ଯାଇଛି, ଭାଙ୍ଗି ଯିବାର ଚାନ୍ସେସ୍ ବହୁତ ଅଛି।
ଭାଙ୍ଗି ଯିବାର ଚାନ୍ସ ଅଛି। ହଁ ହଁ।
ତମେ କ'ଣ କରିବ ନା, ଏମିତି 2ଟା ଡଙ୍କି ଦେଇଦେବ, ଦେଇ ଦେଇକି ଧୀରେ କିନା ଏମିତି ଉଠେଇବ, ଉଠେଇକି ଏମିତି ପ୍ଲେଟ୍ ଉପରେ ଥୋଇବ।
ବା ବା,
ଏମିତି ଫ୍ଲାଟ୍ ପ୍ଲେଟ୍ରେ ଥୋଇଲେ ନା ତାକୁ କାଟିବା ପାଇଁ ସୁବିଧା ହେବ।
ସୁନ୍ଦର ସୁବିଧା ହବ।
ଆ ଦେହରେ କ'ଣ କରିବା, ଟିକେ କ୍ଷୀର ପକେଇବା ଉପରେ।
କ୍ଷୀର ପକେଇଦେବା।
ଓକେ, ଯେହେତୁ ଏଇଟା ବର୍ତ୍ତମାନ କ୍ଷୀର ପୁଳି, ବର୍ତ୍ତମାନ କ୍ଷୀର ପୁରା ସଫିସିଏଣ୍ଟ ଆ ଦେହରେ ପକେଇବା।
ଆଜ୍ଞା। କ୍ଷୀର ସାଗରରେ ଆମର ଭାସୁଛନ୍ତି, ପୁଳି ଭାସୁଛନ୍ତି କ୍ଷୀର ସାଗର।
ଆଉ ପୁରା ଭାସିବ, ପୁରା ଭାସିବ, ଚାରିପଟେ ଏକଦମ କ୍ଷୀର ପକେଇଦେବା ଏମିତି, ହେଲା।
ଆଜ୍ଞା, ବାহ।
ଆଉ ଉପରେ ନା ଆଉ ଟିକେ ଗୁଜୁରାତି ଗୁଣ୍ଡ ଆମେ ପକେଇଦେବା, ବଳିଥିଲା ଯୋଉଟା ଅଧା ପକେଇଥିଲି, ଆଉ ଅଧା ଆଉ ଉପରେ ପକେଇଦେବା।
ଯୋଉ ବଳିଥିଲା। ଆଜ୍ଞା। ହୁଁ,
ବର୍ତ୍ତମାନ କ'ଣ କରିବା, ଏମିତି ଏମିତି ମଝିରେ ମଝିରୁ କାଟିବା।
କାଟିଦେବା।
ବର୍ତ୍ତମାନ ଆକୁ ଟିକେ ନେଲି, ଆ ଦେହରେ ଟିକେ କ୍ଷୀର ପକେଇବା, କ୍ଷୀର ଟିକେ ପକେଇବା।
କ୍ଷୀର ପକେଇଦେବା। ବାବା,
ତମେ ମୋତେ ଟିକେ ଖାଇକି କୁହ କେମିତି ଲାଗୁଛି, ମୋତେ ଖାଇକି କୁହ।
ଦେଖିଆ, ଭଲ ତ ଲାଗୁଥିବ। ପାଟିରେ
ଗୁଡି, ତମକୁ ମିଠା ପସନ୍ଦ ନାହିଁ କହୁଛ, କିନ୍ତୁ ତମେ ନଉ ଦେଖୁଛି ତମେ ବହୁତ ଖୁସିରେ ଖାଉଛ।
ମ୍ୟାଡ଼ାମ୍, କହିଲି ପରା, ଆପଣ ଯେତେବେଳେ ପକେଇଲେ ସେତେବେଳେ ମୋତେ ଗୋଟେ ପାଣି ହଁ, ପାଟିରେ ପାଣି ଆସିଯାଏନି, ସେମିତି ଲାଗିଲା ମୋତେ।
ଇଚ୍ଛା ହେଲାଣି ଖାଇବା ପାଇଁ। ହଁ।
ଆଉ
ଗୁଡି, ଗୋଟେ କାମ କରିବ, ତମେ ତ ଏଇଟା ପୁରା ବସିକି ଶିଖିଦେଲ, ତମ ଘରକୁ ଯିଏ ବି ନନ୍ ଓଡ଼ିଆ ଆସିବେ ଘରକୁ, ମାନେ ବାହାର ଷ୍ଟେଟ୍ର ଯଦି କିଏ ଆସନ୍ତି, ଆମର ଓଡ଼ିଆ ଖାଇବାଟା ଗୋଟେ ପରସିବ।
ତାହେଲେ ଆପଣ ତାର ଗୋଟେ ରିକ୍ୟାପ୍ ଦେଖି ନିଅନ୍ତୁ।
କ୍ଷୀରପୁଳି, ତା ପାଇଁ ସାମଗ୍ରୀ ଗୁଡ଼ିକ ହେଲା କୋଦ ଗୋଟେ କପ୍, ବିରି ଡାଲି ଗୋଟେ କପ୍, ଚିନି 4 ଚାମଚ, ନଡ଼ିଆ କୋର ଗୋଟେ କପ୍, ଗୁଡ଼ 4 ଚାମଚ, 8-10ଟା ଗୁଜୁରାତି, ଗୋଲମରିଚ 10-15ଟି, କ୍ଷୀର ଅଧା ଲିଟର, ସ୍ୱାଦ ଅନୁସାରେ ଲୁଣ ଆଉ ଘିଅ ଅଧା କପ୍। ପ୍ରଥମେ କ'ଣ କରିବା ନା କୋଦ କପେ ଆଉ ବିରି କପେ ତାକୁ 7-8 ଘଣ୍ଟା, ନହେଲେ ଖରାଦିନ ହେଇଥିବ ଯଦି 4-5 ଘଣ୍ଟା ତାକୁ ବତୁରି ଦେବେ। ବତୁରି ଗଲା ପରେ ତାକୁ ପେଷଣାରେ ହିଁ ବାଟିବା। ବାଟି ସାରିଲା ପରେ ତାକୁ ବାହାରକୁ ବାହାର କରିକି ଟିକେ ଲୁଣ ଦେଇକରି ଭଲ ଭାବରେ ଫେଣ୍ଟି ଦେବେ। ତାପରେ କ'ଣ କରିବା, ଆମେ ନଡ଼ିଆ କୋରିଦେବା, କୋରି ଦେଇକି ତା ଦେହରେ ଗୁଡ଼ ଦେବା, ଗୁଡ଼ ଦେଇକିରି ଖରଡ଼ିବା। ତାପରେ କ'ଣ କରିବା, ଆମେ ଟିକେ ଅଦା ଆଉ ଗୋଲମରିଚ ଛେଚା ଟିକେ ପକାଇଦେବା, ଭାଜି ଦେଇକି ତାକୁ ତଳକୁ ଓହ୍ଲେଇବା। ଆମେ କ'ଣ କରିବା, ତାପରେ ଅଧା ଲିଟର କ୍ଷୀର ନେବା। କ୍ଷୀରରେ ପ୍ରାୟ ବଡ଼ ଚାମଚ 4-5 ଚାମଚ ଚିନି ପକେଇ ଦେଇକି ତାକୁ ଫୁଟେଇଦେବା, ଫୁଟେଇକି ତଳକୁ ଓହ୍ଲେଇବା। ତାପରେ ଆମେ କ'ଣ କରିବା, ବର୍ତ୍ତମାନ ପୁଳି ପ୍ରସ୍ତୁତ କରିବା। ବାଇଗଣ ମୁଣ୍ଡିରେ ଘିଅ ଲଗେଇଦେବା, ଲଗେଇକି ତାପରେ ପୁଳି ଯେମିତି ପକେଇବା କଥା, ଗୋଟେ ଲେୟାର ସେ ବିରି ଆଉ କୋଦର ଲେୟାର ଦେବା, ତାପରେ ପୁର ଦେବା, ତାପରେ ଆଉ ଗୋଟେ ଲେୟାର ଦେବା, ତାପରେ ଓଲଟେଇକିରି ଦୁଇପଟେ ଭଲ ଭାବେ ଘିଅ ଦେବା। ଘିଅ ଦେଇକି ସ୍ଲୋ ଜାଳରେ 5-10 ମିନିଟ୍ ଭଲ ଭାବରେ ତାକୁ ପିଠାଟା କରିଦେବା। ତାପରେ ସେ ଗରମ କ୍ଷୀରରେ ତାକୁ ଆମେ ପକେଇଦେବା। ସେ ପୁଳିକୁ ପକେଇ ସାରିଲା ପରେ ଏପଟେ ଗୋଲମରିଚ ଆଉ ଗୁଜୁରାତି ତାକୁ ପୁରା ଚିକଣ କରିକି ଛେଚିଦେବା। ସେଇ କ୍ଷୀରରେ ଟିକେ ସେଇ ଛେଚା ପକେଇବା। ବର୍ତ୍ତମାନ ତାକୁ 10 ମିନିଟ୍ ତା ଭିତରେ ରଖିବା, ପୁରାପୁରି କ୍ଷୀର ଟାଣି ନେବ। ତାପରେ ପରସିବା ପାଇଁ ଯେତେବେଳେ ଆମେ ଥାଳିରେ ପକେଇବା, ଥାଳିରେ ପକେଇକି ତା ଉପରେ ଟିକେ କ୍ଷୀର ପକେଇବା, ଆଉ ଯେଉଁ ଗୋଲମରିଚ ଆଉ ଗୁଜୁରାତି ଯେଉଁ ଛେଚିଥିଲି ସେଇ ଗୁଣ୍ଡ ଟିକେ ମଧ୍ୟ ପକେଇବା। ବର୍ତ୍ତମାନ ହେଇଗଲା ଆମର କ୍ଷୀର ପୁଳି।
ଆଜି ତ ପୁରା ଗାଁ ପରିବେଶରେ ପାରମ୍ପରିକ ଖାଇବା ଆମେ ଆମ ପ୍ରିୟ ରୋଜି ମ୍ୟାଡ଼ାମଠୁ ଶିଖୁଛେ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଭଲ ନାଁ ହେଉଛି ସରୋଜା, କିନ୍ତୁ ବର୍ତ୍ତମାନ ଲୋକ ଆପଣଙ୍କୁ ରୋଜି ମ୍ୟାଡ଼ାମ ବୋଲି ଜାଣୁଛନ୍ତି।
ୟେସ୍,
ତ ରୋଜି କିଚେନ୍ସ କାହିଁ ରଖିଲେ ମ୍ୟାଡ଼ାମ?
ମୋର ନିକ୍ ନେମ୍ଟା ହେଉଛି ରୋଜି।
ଆଚ୍ଛା,
ସେଥିଲାଗି ମୋର ବାହାଘର ପରେ, ଆଗରୁ ଏତେ ରୋଜି ଡାକୁନଥିଲେ କିଏ, ବାହାଘର ପରେ ସ୍ୱାମୀ ପୁରା ଡାକିଲେ ରୋଜି ବୋଲି। ସେଇଠୁ ଗୋଟେ।
ଆପଣ ଏମିତି ରୋଜ ଭଳିଆ ହେଇଛନ୍ତି ତ ସେଥିପାଇଁ। ଆଚ୍ଛା, ଏବେ ଆମେ କ'ଣ ଦେଖେଇବା ଦର୍ଶକ ବନ୍ଧୁମାନଙ୍କୁ?
ଏବେ ଆମେ କରିବା ମାଣ୍ଡିଆର ଗୋଟେ ମାଲପୁଆ। ଆମେ ଏବେ ପ୍ରସ୍ତୁତ କରିବା ଆମର ହେଉଛି ମାଲପୁଆ, ତାକୁ ପୁଣି ମାଣ୍ଡିଆରେ। ମୁଁ ବର୍ତ୍ତମାନ ତା ପାଇଁ ମାଣ୍ଡିଆ ନେଇଛି ଗୋଟେ କପ୍, ଅଟା ନେଇଛି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ସୋଡ଼ା, ଚିନି ପ୍ରାୟ ଗୋଟେ କପେ ଖଣ୍ଡେ, ଆଉ ଟିକେ ପାନମଧୁରୀ। ତେଲ ଛାଣିବା ପାଇଁ ଗୁଡି, ଆମେ ମାଲପୁଆ ପାଇଁ ବର୍ତ୍ତମାନ ଶିରାଟା ପ୍ରସ୍ତୁତ କରିବା।
ଆଜ୍ଞା। ଆଜ୍ଞା।
ଓକେ, ବର୍ତ୍ତମାନ ନେବା ଚିନି। ମୁଁ ଯେଉଁ ଗୋଟେ କପ୍ ନେଇଛି, ଅଳ୍ପ ଟିକେ ରଖିଦେବା। ସେଇଟା କ'ଣ କରିବା ନା ଯେଉଁ ମାଲପୁଆ ଗୋଳେଇଲା ବେଳକୁ ତା ଦେହରେ ଟିକେ ପକେଇବା।
ମାଲପୁଆ ଗୋଳେଇଲା ବେଳକୁ? ଆଚ୍ଛା, ଏଇଟା ଆପଣ କେତେ ଚିନି ନେଲେ?
ଗୋଳେଇଲା ବେଳକୁ ଟିକେ ଚିନି ପଡ଼ିବ ତା ଦେହରେ। ସେ ଗୋଟେ କପ୍ ଚିନି, ଗୋଟେ କପ୍ ଚିନି,
ଗୋଟେ କପ୍, ମାନେ ଯୋଉ ବଡ଼ କଫି ମଗ୍ ନା ଛୋଟ ଚା?
ବଡ଼ କଫି ମଗରେ ହେଲା।
ବଡ଼ କଫି ମଗ୍। ଆଚ୍ଛା,
ତାପରେ ଆମେ କ'ଣ କରିବା, ଆ ଦେହରେ ପାଣି ଦେବା।
କେତେ ପାଣି ମ୍ୟାଡ଼ାମ?
ପାଣିଟା ଦେଖିକି ଟିକେ ଅଠା ଅଠା ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଶିରାଟା ପୁରା ପ୍ରସ୍ତୁତ ହେଇଗଲା ପରେ, ଏଇଟା ତ ବର୍ତ୍ତମାନ ଶିରାଟା ଘାଣ୍ଟୁଥିବା, ଏ ଭିତରେ କ'ଣ କରିବା ନା ଆମେ ଯେଉଁ ମାଲପୁଆ ପାଇଁ ଆଣଟାକୁ ଗୋଳେଇ ଦେବା।
ସେ ହଁ, ତାହେଲେ ଆପଣ ଆଣ ଗୋଳାନ୍ତୁ, ମୁଁ ଏ ଚିନି ବସିକି ଗୋଳଉଛି।
ବାସ୍, ହଉ, ତମେ ଟିକେ ଏଇଟା ଟିକେ ଘାଣ୍ଟୁଥାଅ, ମୁଁ ବର୍ତ୍ତମାନ ମାଲପୁଆ ପାଇଁ ଗୋଳେଇବି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ମୁଁ ଯେଉଁ ନେଇଛି ଦେଖ, ମାଣ୍ଡିଆ ଗୁଣ୍ଡଟା ମାର୍କେଟରେ ମିଳୁଛି, ଆକୁ ପୁରା କପେ ନେବା ହେଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଗୋଟେ ପାତ୍ରରେ ମୁଁ ଏଥିରୁ ପୁରା ଗୋଟେ କପେ ନେଉଛି। ତାପରେ ଆ ଦେହରେ ନା ମାଣ୍ଡିଆଟା ଟିକେ ଅଠାଳିଆ ଅଂଶ ଏତେ ନଥାଏ, ଟିକେ ବାଇଣ୍ଡିଙ୍ଗ ହେବା ଦରକାର, ତ ଟିକେ ନା ମୁଁ ଅଟା ପକେଇଛି, 2 ଚାମଚ ଖଣ୍ଡେ ଅଟା,
ହୁଁ ମାନେ ବାଇଣ୍ଡିଂ ପାଇଁ। ଆଚ୍ଛା, ତାମାନେ ଗୋଟେ କପ୍ ଯଦି ଆମେ ମାଣ୍ଡିଆ ନେବା ତାହେଲେ 2 ଚାମଚ ଅଟା।
2 ଚାମଚ ଖଣ୍ଡେ ଅଟା। ମୁଁ ଟିକେ ଚିନି ଟିକେ ରଖିଥିଲି, ତମେ ଦେଖିଥିବ, ଟିକେ ନାକୁ ଚିନି ପକେଇବା, ଗୋଟେ ଅଧା ଚାମଚ ଖଣ୍ଡେ।
ଆଜ୍ଞା, ହଁ, ତାକି ମାଲପୁଆଟା ବି ମିଠା ଲାଗିବ।
ଓକେ, ମିଠା ଲାଗିବ ଟିକେ। ଗୁଡି, ମାଲପୁଆରେ ହାଲକା ସା ଗୋଟେ ପିଞ୍ଚ ଚିମୁଟାଟେ ଲୁଣ ପକେଇବା।
ଆଜ୍ଞା। ହଁ, ମୋ ମାମା କୁହେ କି ପକେଇ ନ ଲୁଣ ନ ପକେଇଲେ ପାଞ୍ଚିଆ ଲାଗେ ମିଠାଟା, ମିଠାଟା ବାହାରେ।
ପାଞ୍ଚ ଲାଗି ମିଠାଟା ବାହାରିବନି, ମିଠାଟା ବାହାରିବନି। ଏ ସୋଡ଼ା ମଧ୍ୟ ବେଶୀ ପକେଇବନି, ଗୋଟେ ଚିମୁଟି, ଏକଦମ ଚିମୁଟିରେ।
ଚିମଟେ।
ଓକେ, ତାପରେ ଆମେ କ'ଣ କରିବା ନା ଟିକେ ପାନ ମଧୁରୀ, ପାନ ମଧୁରୀ ଟିକେ ଦରଦର କୁଟା କରିକି ଟିକେ ପକେଇବା।
ହଁ, ତାହେଲେ ମାଲପୁଆର।
ଆଉ ମାଲପୁଆର ହଁ, ମାଲପୁଆର ପାନ ମଧୁରୀଟା ହେଉଛି ମେନ୍, ତାକୁ ଟିକେ ଜଷ୍ଟ ଦରଦର କୁଟା ହେଲା।
ହଁ,
ବର୍ତ୍ତମାନ ଦରଦର କୁଟା ହେଇଗଲା। ଆମେ କ'ଣ କରିବା, ବର୍ତ୍ତମାନ ଏଇଟାକୁ କୁଟାଟାକୁ ମଧ୍ୟ ପକେଇଦେବା ଆଦେହରେ।
ମିଶେଇଦେବା।
ସବୁତକ ଭଲ ଭାବରେ ଟିକେ ଗୋଳେଇ ଦେବା।
ଆଜ୍ଞା।
ବର୍ତ୍ତମାନ ଏଥିରେ ପାଣି ପକେଇବା, ଅଳ୍ପ ଅଳ୍ପ ପାଣି ପକେଇକି ଅଳ୍ପ ଅଳ୍ପ ଗୋଳେଇବା ଆମେ। ବର୍ତ୍ତମାନ ପାଣିଆ ଯେମିତି ନ ହେବ, ନହେଲେ ଗୋଳା ହେଇଯିବ।
ପାଣିଆ ଯେମିତି ନ ହଉ। ଆଚ୍ଛା, ହଁ ହଁ।
ବର୍ତ୍ତମାନ ଟିକେ ନାଙ୍କୁ ପକେଇଲେ, ଟିକେ ଗୋଳେଇଲେ।
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ମୁଁ ପକେଇଲି ରାଗି, ତା ଦେହରେ ଅଟା ପକେଇଲି, ଟିକେ ଚିନି ପକେଇଲି, ଟିକେ ଲୁଣ ପକେଇଲି, ଟିକେ ସୋଡ଼ା ପକେଇଲି, ଆଉ ଟିକେ ପାନମଧୁରୀ ଗୁଣ୍ଡ ପକେଇଲି। ବର୍ତ୍ତମାନ ଦେଖନ୍ତୁ, ଏତିକି ପତଳା କରିକି ରଖିବେ।
ହୁଁ।
ଗୋଳେଇକିରି ଆକୁ 2 ଘଣ୍ଟା ଖଣ୍ଡେ ଆମେ ରଖିଦେବା।
ଆଚ୍ଛା।
2 ଘଣ୍ଟା ଖଣ୍ଡେ ରଖିଦେଲେ ନା ମାଲପୁଆଟା ବଢ଼ିଆ କିନା ବାହାରିବ, ଏକଦମ ଫୁଲିଯିବ, ବଢ଼ିଆ କିନା ହେବ ଏକଦମ।
ଟିକେ ଫୁଲିଯିବ। ଆଜ୍ଞା।
ଚିନି ଶିରା ବି ହେଇଗଲାଣି।
ଆମର ଚିନି ଶିରା ବି ହେଇଗଲା। ମ୍ୟାଡ଼ାମ, ଏଇଟା ପୁରା ତାର ହବା ଯାଏଁ ଯେମିତି।
ତାର ହେବନି, ଜଷ୍ଟ ଅଠା ଅଠା ତାର ହେଇଗଲେ।
ଆଚ୍ଛା, ହଁ, ହେଇଗଲା।
ହଁ, ଗୋଟେ ଏଇଟାକୁ ଓହ୍ଲେଇକିରି ଆମେ ବର୍ତ୍ତମାନ ଚୁଲା ପାଖରେ ହିଁ ରଖିବା।
ଆଜ୍ଞା। ଆଚ୍ଛା।
ମୁଁ ବର୍ତ୍ତମାନ ଓହ୍ଲେଇ ଦେଉଛି। ଟିକେ କପଡ଼ାଟା ଦେଲ, ତାକୁ ଓହ୍ଲେଇ ଦେବା। ବର୍ତ୍ତମାନ ଓହ୍ଲେଇକି ତାକୁ ପାଖରେ ରଖିଥିଲେ ସେ ଗରମ ଅବସ୍ଥାରେ ହିଁ ପକେଇବାକୁ ସୁବିଧା ହେବ।
ବାସ୍।
ଆମେ ବର୍ତ୍ତମାନ ମାଲପୁଆ ଯେଉଁ ଛାଣିବା ସେ କଡ଼େଇକୁ ବସେଇଦେବା। ଗୋଟେ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଳେଇ ଦେଇଛି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ 2 ଘଣ୍ଟା ବି ହେଇଯାଇଛି।
ଆଜ୍ଞା।
ଆମେ କ'ଣ କରିବା, ଏଇଟାକୁ ଟିକେ ପାଖକୁ ନେଇ ଆସିବା। ବର୍ତ୍ତମାନ ପକେଇବା ଷ୍ଟାର୍ଟ କରିବା। ଆଣଟା ପକେଇଲା ତଳପଟଟା ଏମିତି ଟିକେ ଟିକେ ଏମିତି ପୋଛିଦେବ, ନହେଲେ ସେ ବୁନ୍ଦି ବୁନ୍ଦି ହେଇକି ସବୁବେଳେ ପଡ଼େ।
ଟିକେ, ହଁ, ବୁନ୍ଦି ହେଇଯିବ ସିଏ। ହଁ।
ହଁ, ପୁରା ବୁନ୍ଦି ହେଇଯିବ। ବର୍ତ୍ତମାନ ମଝିରେ ଗୋଟେ ପକେଇବା।
ବାପରେ, ଇଏ ଗୋଟେ ଆର୍ଟ।
ୟେସ୍,
ହଁ, ପୋଛି ପୋଛି, ହଁ।
ଏମିତି ଟିକେ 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 ବୁଲେଇକିରି ପକେଇଦେବ, ମାନେ ସେ ଗୋଲିଆଟା ହେଇକି ଫ୍ଲାଟ୍ ହେଇକି ହେବ।
ହଁ। ତ ସେଥିପାଇଁ ଆପଣଙ୍କର ଛୋଟ ଡଙ୍କିଟା ଆପଣ ନେବେ, ଯେତେ ଛୋଟ ଯେତିକି ଦରକାର ପକେଇବେ ଆଉ।
ହଁ, ଛୋଟ ଯେତିକି ଦରକାର ସେତିକି ପକେଇବେ। ହଁ, ବର୍ତ୍ତମାନ ଆଉ ଗୋଟେ ପକଉଛି।
ହୁଁ। ମ୍ୟାଡ଼ାମ, ମାଣ୍ଡିଆରେ ଯେମିତି ଆପଣ ଟିକେ ଅଟା ମିଶେଇଲେ, ସେମିତି ଜଣେ ମଇଦା ମିଶେଇଲେ ବି ହବ କିନ୍ତୁ ଯେହେତୁ।
ହଁ, ଦେଖ, ମଇଦାଟା ଆଜିକାଲି ତ ସମସ୍ତେ ଭଲ ପାଉନାହାନ୍ତି।
ହୁଁ
ମଇଦା ମିଶେଇକି କରନ୍ତି, ମଇଦା ମିଶେଇକି କରନ୍ତି, ଖୁଆ ମିଶେଇକିରି କରନ୍ତି, କ୍ଷୀର ମିଶେଇକି କରନ୍ତି, ଅମୁଲ ପାଉଡ଼ର ମିଶେଇକି କରନ୍ତି, କଦଳୀ ମିଶେଇକି କରନ୍ତି।
ହୁଁ ହୁଁ।
କିନ୍ତୁ ଏମିତି ଗୋଟେ ରେସିପି ମୁଁ କଲି ଯେ ସମସ୍ତଙ୍କ ଘରେ ଯେମିତି ସବୁ ଜିନିଷ ଥିବ,
ସବୁ ମାନେ ଡାଇବେଟିସ୍ ରୋଗୀ ମାନେ ଖାଇପାରିବେ, ଛୁଆମାନେ ଖାଇପାରିବେ।
ବାସ୍ ସବୁ ସବୁ ସବୁ। ସମସ୍ତେ ଭାବନ୍ତି ଯେ ମାଲପୁଆ ମାନେ କେବଳ କଦଳୀ ପଡ଼ିବ, ନା, ସେମିତି କିଛି ନାହିଁ।
ହୁଁ, ଠିକ କଥା।
ପାନ ମଧୁରୀଟା ହେଉଛି ମେନ୍।
ମେନ୍।
ବର୍ତ୍ତମାନ ଆକୁ ଟିକେ ଓଲଟେଇ ଦେବା।
ଆଜ୍ଞା।
ବର୍ତ୍ତମାନ ଯେଉଁ ଜାଗା ହେଇ ଆସିଲାଣି, ଟିକେ ଓଲଟେଇ ଦେବା।
ଯୋଉଟା ପ୍ରଥମେ ପଡ଼ିଥିଲା ଆମର।
ପଡ଼ିଥିଲା।
ଆଜ୍ଞା। ପଡ଼ି ସାରିଲା ପରେ ତେଲ ଲୋ ହବ ନା ସେମିତି ହାଇରେ ରହିଥିବ?
ଏଇଟା ଟିକେ ହାଇ ଜାଳରେ ହିଁ ହେବ, ଏଇଟା ଜମା ଲୋ ହେବନି। ଏଇଟା କ'ଣ ଅଛି ସିଝିବା ପାଇଁ ଏଥିରେ?
ଆଚ୍ଛା।
ଏଇଟା ପୁରା ହାଇ ଜାଳରେ ହେବ।
ଖାଲି ହଁ ହଁ।
ହଁ,
ଆଚ୍ଛା ମ୍ୟାଡ଼ାମ, ଏଇସବୁ ବାଦେ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ସବୁ ଜିନିଷ କହିବାକୁ ଭଲ ଲାଗେ।
ଆପଣଙ୍କୁ ନିଜକୁ କ'ଣ ଖାଇବାକୁ ଭଲ ଲାଗେ କହିଲେ?
ମୋତେ ଖାଇବାକୁ ଭଲ ଲାଗେ ପଖାଳ।
ଆଚ୍ଛା।
କିନ୍ତୁ ପଖାଳ ଖାଇଲେ ମୋଟା ହେଇଯାଉଛି ବୋଲି ଖାଇପାରୁନି। କିନ୍ତୁ ପଖାଳ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। କୁଆଡ଼େ ବି ଯାଇଥିବି, କ'ଣ କରିଥିବି, ମୋର ପଖାଳ ଟିକେ ଥିବ, ବଡ଼ି ଚୁରା ଟିକେ ଥିବ, ବାଇଗଣ ପୋଡ଼ା ଟିକେ ଥିବ, ନହେଲେ ଆଳୁ ପୋଡ଼ା ଟିକେ ଥିବ, ବାସ୍ ଚାଲିଲା ମୋର।
ବାସ୍, ସେଇଟା ରେଡ଼ି।
ଶାଗ ଭଜା ଟିକେ ଏମିତି ହେଇଗଲେ ମୋର ଚାଲିଲା।
ମାନେ ସମସ୍ତଙ୍କୁ ଏତେ ଖାଇବା ପରଷିକି ଦଉଥିବା ମଣିଷକୁ କେବଳ ସାଦା ଭାତ।
ମୋତେ ବିଲକୁଲ ଭଲ ଲାଗେନି ଯେଉଁ ତରକାରୀରେ କାଜୁ ବଟା ପଡ଼ିଥିବ, ଚାରୁମଗଜ ବଟା ପଡ଼ିଥିବ, କ୍ରିମ୍ ପଡ଼ିଥିବ, ମୋତେ ସେ ଖାଦ୍ୟ ବିଲକୁଲ ଭଲ ଲାଗେନି। ଆମର ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ସେଗୁଡ଼ାକ ମୋର ଏକଦମ ଫେଭରେଟ୍।
ହୁଁ। ଆଉ ଆପଣ ଯେହେତୁ ଚୁଲି କରିଛନ୍ତି, ସେଥିରେ ଆଳୁ ପୋଡ଼ା।
ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା, ଏଗୁଡ଼ାକ ପୋଡ଼ାପୋଡ଼ି ପାଇଁ ମୋର ଗୋଟେ କାମଟେ ଚାଲିଥିବ, ତା ଭିତରେ ଖାଇ, ତାପରେ ଖାଇବି, ତା ଭିତରେ ଗୋଟେ ପୋଡ଼ା ଜିନିଷଟା କ'ଣ ହେଲେ ଗୋଟେ ପକେଇ ଦେଇଥିବି ମୁଁ ପୁରା।
ଓହୋ। ହଁ। ଆପଣ ଲୋଭ ବଢ଼େଇ ଦଉଛନ୍ତି ଲୋକଙ୍କର।
ବର୍ତ୍ତମାନ ଏଇଟା ଟିକେ ମୁସମୁସ ହେଇଗଲାଣି।
ହଁ।
ବର୍ତ୍ତମାନ ଆକୁ ବାହାର କରିଦେବା। ବାହାର କରିକି ଡାଇରେକ୍ଟ ଚିନି ଶିରାରେ ପକେଇବା। ଓକେ, ହଁ, ସବୁ ହେଇଗଲାଣି।
ମ୍ୟାଡ଼ାମ, ଏଇଟା ସବୁ ହେଇଗଲାଣି କି? ସବୁ ସେଟା ବାହାରିଦବା।
ଯେଉଁଗୁଡ଼ାକ ଆଗେ ପକେଇଥିଲା ସେଇଟା ବାହାର କରିଦେବା। ଦେଖ ତ ବର୍ତ୍ତମାନ କେମିତି ଏଇଟା ନାଲି ଲାଲି ଟିକେ ହେଇଗଲାଣି।
ନାଲି ଟିକେ ହେଇଗଲାଣି।
ଆକୁ ବର୍ତ୍ତମାନ ବାହାର କରିଦେବା। ଏମିତି ପୁରାପୁରି ଚିପୁଡ଼ି ଦେବା। ବର୍ତ୍ତମାନ ଚିନି ଶିରାଟା ପୁରା ତାତିକି ରହିଛି, ଆ ଦେହରେ ପକେଇବା ଡାଇରେକ୍ଟ।
ଆଜ୍ଞା। ଡାଇରେକ୍ଟ ଆମେ ଏଇ ପଡ଼ିଲା।
ପକେଇଲେ ତାକୁ ଟିକେ ଦାବି ଦିଅ।
ଆଜ୍ଞା।
ହେଲା, ଏମିତି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ବେଳକୁ ବର୍ତ୍ତମାନ କାଢ଼ିଦେବା।
ହେଇଗଲା। ହଁ, କାଟିଦବା।
ମାନେ ଟିକେ ମୁସୁ ମୁସୁ ଲାଗିବ, ଭଲ ଲାଗିବ।
ବାহ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇଲାକୁ ବି ସେତିକି ସୁନ୍ଦର ଥିବ।
ଏଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ, ବହୁତ। ଏବେ ଦେଖ, ମୁଁ ଗୁଡୁଇ, ମୁଁ ବର୍ତ୍ତମାନ ଚିନିରେ କରିଛି, ଚାହିଁଲେ ଗୁଡ଼ ବି କରିପାରିବ ତମେ।
ହଁ।
ଗୁଡ଼ ବି ଜଣେ ଜଣେ ଭଲ ଲାଗିବ ଗୁଡ଼।
ଆଚ୍ଛା, ଆଉ ସିଏ ଆହୁରି ବି ହେଲ୍ଦି। ହଁ ହଁ ହଁ
ଯେଉଁମାନେ ଡାଇବେଟିକ୍ ସେମାନେ ଏତିକି ଖାଲି, ଆଦେ ତ ଚିନି ଟିକେ ପଡ଼ିଛି, ଚିନି ଶିରାରେ ପକେଇବନି, ଏମିତି କରିକି ଖାଇବ, ଏମିତି କରିକି ଖାଇବ, ବଢ଼ିଆ ଲାଗିବ।
ହଁ। ଶିରାଟାରେ ଆମେ ଗୁଡ଼ରେ ବି କରିପାରିବା ମ୍ୟାଡ଼ାମ?
ଗୁଡ଼ରେ ବି କରିପାରିବା।
ଗୁଡ଼, ହଁ। ଆଜ୍ଞା।
ବର୍ତ୍ତମାନ ଚିନି ଶିରାରେ ଆମେ ବେଶୀ ସମୟ ରଖିବାନି, କାହିଁକି ତାର ମୁସମୁସଟା ପଳେଇବ।
ଆଜ୍ଞା। ଆଚ୍ଛା।
ଜଷ୍ଟ ଚିନି ଶିରାରେ ପକେଇବା, ଅଳ୍ପ ଗୋଟେ ଅଧା ସେକେଣ୍ଡ ଖଣ୍ଡେ ରଖିଦେଇକି ତାପରେ ଉଠେଇଦେବା। ବର୍ତ୍ତମାନ ମୁଁ ଏ ଥାଳିରେ ହିଁ ଆକୁ ବାହାର କରିବି।
ବାହାର କର। ଆଜ୍ଞା।
ଓକେ, ଏ ଚିମୁଟାରେ ହିଁ ବାହାର କରିଦେଲେ ଚିନି ଶିରା ତକ ତଳକୁ ବୋହି ପଡ଼ିବ ପୁରା। ଏମିତି ଏମିତି ବାହାର କରିଦେବା ପୁରା।
ଆଚ୍ଛା।
ଓକେ, ତମକୁ ଆକୁ ଦେଖିକି ଖାଇବାକୁ ଇଚ୍ଛା ହେଲାଣି ନା?
ହଁ।
ଦେଖ କିନ୍ତୁ
ମୁଁ ମାନେ ଏତେ ମିଠା ଖାଏନି, ମୁଁ ଆଜି ଏଠି ଆସି ପୁରା ମିଠା ପ୍ରିୟ ହେଇଗଲି।
କିନ୍ତୁ ଏଇଟାକୁ ଦେଖ, ମାନେ ସମସ୍ତେ ଅଟାରେ କରନ୍ତି, ମଇଦାରେ କରନ୍ତି, କିନ୍ତୁ ଏଇଟା ଯେହେତୁ ମାଣ୍ଡିଆରେ ହେଇଛି, ଏଇଟା ବି ହେଲ୍ଦି।
ହେଲ୍ଦି।
ଆକୁ ସ୍ୱାସ୍ଥ୍ୟ ପାଇଁ କିଛି ବିଶେଷ, ଚିନି ଶିରାଟା ଟିକେ ନୋ ଡାଉଟ୍ ସ୍ୱାସ୍ଥ୍ୟ ପାଇଁ ଟିକେ ଖରାପ, କିନ୍ତୁ ଆପଣ ଚାହିଁଲେ ଚିନି ଶିରାରେ ନ ପକେଇ ମଧ୍ୟ ସେମିତି ଖାଇପାରିବେ।
ହୁଁ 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 ଅଳ୍ପ ଅଳ୍ପ ଚିନି ପକେଇବେ। ହଁ,
ଅଳ୍ପ ଟିକେ, ଅଳ୍ପ ଟିକେ ଚିନି ଶିରାଟା ଏତେ ମୋଟା ନ କରି ନହେଲେ ପତଳା ଟିକେ କରିଦେବେ।
ପତଲା କରିପାରିବେ।
ହଁ, ପତଳା ଟିକେ କରିଦେବେ, କରିକି ସେମିତିରେ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ବାହାରି ଯାଇଛି ସବୁତକ।
ଆପଣଙ୍କ ହାତରେ ହିଁ ଆପଣଙ୍କ ସ୍ୱାସ୍ଥ୍ୟ, ତେଣୁକରି ଆପଣ ଖାଇବା ଦରକାର, ହେଲ୍ଦି ଖାଇବା ଦରକାର।
ଏକ୍ଜାକ୍ଟଲି, ଯେଉଁ କହୁନାହାନ୍ତି, ଯେମିତି କଥାରେ ଗୋଟେ ଅଛି, ଆମ ଭାଗ୍ୟ ଆମ ହାତ ମୁଠାରେ, ଆମ ସ୍ୱାସ୍ଥ୍ୟ ମଧ୍ୟ ଆମ ହାତ ମୁଠାରେ।
ହଁ, ହାତ ମୁଠାରେ। ବଢ଼ିଆ ହେଇଛି, ଟେମ୍ପଟିଂ ହେଇଛି ପୁରା, ମାନେ ପାଟିରୁ ଲାଳ ବାହାରିଲା ଭଳିଆ ଅବସ୍ଥା। ଆଉ
ତମେ ତାହେଲେ ଗୋଟେ ଖାଇବ ନା ଦୁଇଟା ଖାଇବ?
ମ୍ୟାଡ଼ାମ୍ ଗୋଟେ ଖାଇବି।
ଗୋଟେ ଖାଇବ।
ହଁ,
ଆଚ୍ଛା ହଉ, ମୁଁ ତମକୁ ଏମିତି ମୁସମୁସ ହେଇଛି, ପୁରା ଉଷୁମ ଉଷୁମ ଅଛି, ତାକୁ ବର୍ତ୍ତମାନ ମୋତେ ଖାଇକି କୁହ।
ଦେଖିଲେ ଆମ ରୋଷେଇ ଘରର ହେଲ୍ଦି ଖାଇବା ଆଉ ଟେଷ୍ଟି ଖାଇବା। ତ ମୁଁ ଏବେ ଆପଣଙ୍କୁ ମାଣ୍ଡିଆ ମାଲପୁଆଟା କେମିତି ଲାଗୁଛି, ଆଉ ଗରମ ଅଛି ଯେହେତୁ
ବେଶୀ ଗରମ ନାହିଁ, ତାକୁ ଉଷୁମ ଥିବା ଅବସ୍ଥାରେ ଖାଇଲେ ବି ବହୁତ ଭଲ ଲାଗେ, ବହୁତ ମଜା ଲାଗେ।
ଖାଇଲେ ବି ମଜା ଲାଗେ। ତେଣୁକରି ଆପଣ ଯେତେବେଳେ ଚାହିଁବେ ବି ନିଜ ହାତ ତିଆରି କାହାକୁ ଗୋଟେ ଦେବେ ନା, ତାହେଲେ କହିବେ କି ଏଇଟା କେଉଁଠି ଶିଖିଥିଲେ, ଏଇଟା କହିବେ କି ଆମେ ରୋଷେଇ ଘରେ ଆମେ ଶିଖିଥିଲୁ, ଆମ ରୋଷେଇ ଘରେ।
ଆବଶ୍ୟକୀୟ ସାମଗ୍ରୀ ହେଲା ମାଣ୍ଡିଆ 1 କପ୍, ଅଟା 2 କପ୍, ଚିନି 1 କପ୍, ସୋଡ଼ା 1 ଚିମୁଟା, ଲୁଣ ଅଳ୍ପ ଟିକେ ସ୍ୱାଦ ଅନୁସାରେ, ଆଉ ତେଲ ଛାଣିବା ପାଇଁ, ଆଉ ପାନମଧୁରୀ 1 ଚାମଚ। ପ୍ରଥମେ ଆମେ କ'ଣ କରିବା, ମାଣ୍ଡିଆ ଚୁନା, ଅଟା ଆଉ ପାନମଧୁରୀକୁ ଟିକେ ଦରଦର କଟା, ଆଉ ଚିନି 1 ଚାମଚ, ଆଉ ସୋଡ଼ା 1 ଚିମୁଟା, ଆଉ ଅଳ୍ପ ଟିକେ ଲୁଣ, ତାକୁ ସବୁତକ ଗୋଳେଇ ଦେବା। ଗୋଳେଇ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା, ଯେମିତିକି ଚକୁଳିର ଆଣ ହୁଏ। ତାକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେବା। ତାପରେ ଆମେ ଚିନି ଶିରାଟା ପ୍ରସ୍ତୁତ କରିବା। କଡ଼େଇରେ କ'ଣ କରିବା, ଚିନି ନେବା, ଚିନିରେ 1.5 କପ୍ ଖଣ୍ଡେ ପାଣି ଦେବା। ପାଣି ଦେଇକି ତାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଜଷ୍ଟ ତାକୁ ଅଠା ଅଠା ହେଇ ଆସିଲା ବେଳକୁ ଚିନି ଶିରାକୁ ତଳକୁ ଓହ୍ଲେଇବା। ସେଇ ଗରମ ଥିବା ଅବସ୍ଥାରେ ହିଁ ମାଲପୁଆ ଆମେ ଛାଣିବା। ମାଲପୁଆ କଡ଼େଇ ବସେଇବା। ଏ ଯେଉଁ ଆଣଟାକୁ ମୁଁ ଗୋଳେଇଥିଲି ତାହିଁରୁ ଡଙ୍କିଏ ଡଙ୍କିଏ ସେ କଡ଼େଇରେ ପକେଇକି ମାଲପୁଆ ପୁରା କ୍ରିସ୍ପି, ଯେମିତିକି ମୁସମୁସ ଲାଗିବ, ସେମିତି କରିକି ବାହାର କରିକି ଡାଇରେକ୍ଟ ଚିନି ଶିରାରେ ପକେଇବା। କିନ୍ତୁ ଚିନି ଶିରାରେ ବେଶୀ ସମୟ ରଖିବା ନାହିଁ, କାହିଁକିନା ସେ ମୁସମୁସଟା ପଳେଇବ। ବାହାର କରିକି ତାକୁ ଗରମ ଗରମ ପରସିବା। ତମେ କ'ଣ ଖାଉ ଖାଉକି ପୁରାଟା ଖାଇସାରିଲଣି?
ମ୍ୟାଡ଼ାମ୍ ଭଲ ଲାଗୁଛି ବା।
ତମେ ନିଜେ କହୁଥିଲେ ଯେ ମୋତେ ମିଠା ଖାଇବାକୁ ଭଲ ଲାଗେନି, କିନ୍ତୁ ଆଜି ପୁରା ସାରିଦେଲ।
ଆପଣ ପୁରା ମିଠା ଖାଇଲି ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା। ଆଉ କାଠ ଚୁଲିରେ ପାରମ୍ପରିକ ମାନେ ଶୈଳୀରେ ଆପଣ ଯେଉଁ ଆଜି ଦୁଇଟା ଆଇଟମ୍ ଆମକୁ ବତେଇଲେ, ହେଲ୍ଦି ଆଇଟମ୍ ଆମକୁ ଦୁଇଟା ବତେଇଲେ, ମୁଁ ଭାବୁଛି ଆଜି ଯେଉଁମାନେ ରୋଷେଇ ପ୍ରୋଗ୍ରାମ୍ ଆମର ଦେଖୁଥିବେ ସେମାନେ ବହୁତ ଖୁସି ହେଇଥିବେ ଆଉ ଏବେ କରିବା ଆରମ୍ଭ କରିଦେଇଥିବେ।
ନିଶ୍ଚୟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ଆପଣମାନେ ବି ନିହାତି ଏମିତି ଗୋଟେ ହେଲ୍ଦି ଫୁଡ଼୍ ଖାଇବାକୁ ସମସ୍ତେ ଭଲ ପାଆନ୍ତି ଆଉ ଭାବନ୍ତି ଯେ କ'ଣ ଖାଇବି। ଆଜି ତ ମୁଁ ଦୁଇଟା ଆଇଟମ୍ ଦେଖେଇଲି, ଯେଉଁଟା ହେଉଛି କ୍ଷୀରର ପୁଳି, ଯେଉଁଟାକି ପୁଳି, ଯେଉଁଟାକୁ ମୋଟା ମୋଟା ପୁଳି, ପୁଣି ତାକୁ ପୁଣି ମାଲପୁଆ, ପୁଣି ମାଣ୍ଡିଆର ମାଲପୁଆ, ଆଉ ଯେଉଁ ପୁଳିଟା ବି ମୁଁ କରିଛି କୋଦରେ, ଅଳ୍ପ ଟିକେ ବିରି ମିଶିଛି ମଧ୍ୟ ତା ଦେହରେ।
ହୁଁ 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 କୁହନ୍ତୁ।
କିନ୍ତୁ ଆପଣମାନେ ଘରେ ନିହାତି ତିଆରି କରନ୍ତୁ, ଆଉ ଘରକୁ ଯିଏ ବି ନନ୍ ଓଡ଼ିଆ ଗେଷ୍ଟ ଆସନ୍ତି, ଆମର ଏମିତି ଓଡ଼ିଶାର ପାରମ୍ପରିକ ଖାଦ୍ୟ ଭାବିକି ନିଶ୍ଚୟ ତିଆରି କରନ୍ତୁ ଆଉ ଖୁଆନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ରହିଲି, ନମସ୍କାର।
Thank you, thank you so much, thank you so much.
ତେବେ ମୋ ଦର୍ଶକ ବନ୍ଧୁ, ଖାସ କରିକି ମୋ ଗୃହିଣୀମାନେ, ଆପଣ ନିଶ୍ଚିତ ଭାବରେ ଭାବୁଥିବେ କି କ'ଣ କରିବି ଆଉ କ'ଣ ନ କରିବି। ଘରେ ଯେକୌଣସି ପର୍ବପର୍ବାଣୀ ହଉ, ଖୁସିର ମୌକା ହଉ ବା ନିଜର ଇଚ୍ଛା ହେଲା କିଛି ଖାଇବା ପାଇଁ, ତାହେଲେ ଆପଣଙ୍କ ହାତ ପାଖରେ ଅନେକ କିଛି ଜିନିଷ ଅଛି। ଖାଆନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଦେଖୁଥାନ୍ତୁ ଆମ ରୋଷେଇ କାର୍ଯ୍ୟକ୍ରମ କେବଳ DD ଓଡ଼ିଆରେ। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।